10ଟା ଯାଏଁ ଶୋଉଛୁ, ଶାଶୁଘର ଯେତେବେଳେ ରୋଷେଇ କରିବାକୁ ପଡ଼ିବ ନା, ସେତେବେଳେ ଜାଣିବୁ। କିଛି ପାପାଙ୍କ ପରୀଙ୍କୁ ଛାଡ଼ିଦେଲା ପରେ ପାଖାପାଖି ସବୁ ମିଡିଲ୍ କ୍ଲାସ୍ ଝିଅଙ୍କୁ ଏହି କଥା କହିକି ନିଦରୁ ଉଠାଇ ଦିଆଯାଏ। ଗୋଟେ ଭଲ ଲାଇନ୍ ମୁଁ କୋଉଠୁ ଗୋଟେ ପଢ଼ିଥିଲି, "If you love someone, let them sleep." ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତେବେ ତାକୁ ଶୋଇବାକୁ ଦିଅନ୍ତୁ। ଫ୍ୟାନ୍ ବନ୍ଦ କରିକି ଝାଡ଼ୁ ଲଗାନ୍ତୁ ନାହିଁ। ଘରେ ଥିବା ଝିଅକୁ ଦୁନିଆ ବିଷୟରେ ଜାଣିବା ନିହାତି ଆବଶ୍ୟକ। କିନ୍ତୁ କିଛି କଥା ଏମିତି ଅଛି ଯାହାକୁ ଆପଣ ଆପଣଙ୍କ ଝିଅଙ୍କୁ କହିବା କଥା ନୁହେଁ। ତେବେ ସେସବୁ କଥା କ'ଣ, ଆସନ୍ତୁ ଜାଣିବା। ସବୁ କଥାରେ ଝିଅମାନଙ୍କୁ ଶାଶୁଘର କଥା କହିବା ବନ୍ଦ କରିଦିଅନ୍ତୁ। ଖାଇବାକୁ ଏତେ ଜୋରେ ଖାଉଛୁ ଯେ ଶାଶୁ ଘରେ ଗଲେ ଗୋଇଠା ଖାଇବୁ। ଏବେ ଯେତେ ଏନ୍ଜୟ କରିବା କଥା କରିଦେ, ଶାଶୁ ଘରେ ଗଲେ ଜାଣିବୁ। ଠିକ୍ସେ ରୁଟି ବି କରି ଆସୁନି, ଶାଶୁ ଘରକୁ ଯାଇକି ନାକ କାଟିବୁ। ଅଲଗା ରୁମ୍ କାହିଁକି ଦରକାର? ଶେଷରେ ତ ଆଉ କାହା ଘରକୁ ଯିବୁ ନା। ବାହାଘର ପରେ ମେକଅପ୍ କରିବୁ, ପୂର୍ବରୁ ନୁହେଁ। ଏକଥା ସାଧାରଣତଃ ସବୁ ଘରେ ଝିଅମାନଙ୍କୁ କୁହାଯାଏ। ଏମିତି ଲାଗିଥାଏ ଯେମିତି ଏକ ପର ଝିଅ ଆସି ଆମ ଘରେ ରହୁଛି। ଝିଅମାନଙ୍କୁ ଶିଖାନ୍ତୁ ଦୁନିଆ ବିଷୟରେ। ଝିଅମାନଙ୍କୁ କୁହନ୍ତୁ, ଖାଇବା ବନାଇବା ଶିଖିଯା, ନହେଲେ ଦିନେ ମେସ୍ର ଖାଇବାକୁ ପଡ଼ିବ। ଝିଅମାନଙ୍କୁ ଚୁପ୍ ରହିବା କହିବା ବଦଳରେ ପ୍ରଶ୍ନ କରିବା ଶିଖେଇବେ, ତେବେ ଆଗକୁ ସେ ଜଣେ ଭଲ ନାଗରିକ ବନିପାରିବେ। ଯଦି କୁଆଡ଼େ ଯିବାକୁ ବାହାରିବେ, କିଛି ସାର୍ଟ ପିନ୍ଧିବେ, ସେଠି ଘରେ କହିବେ, ସ୍ୱାମୀ ସହ ଯିବୁ, ସ୍ୱାମୀ ଆଗରେ ପିନ୍ଧିବୁ। ଆମେମାନେ କ'ଣ ଜାଣିଛେ ଯେ ସ୍ୱାମୀଟା କେମିତିକା ପଡ଼ିବ? ଆଜି ବି ଲୋକମାନେ ଝିଅମାନଙ୍କ କ୍ୟାରିୟର ଆଉ ପ୍ରଫେସନକୁ ସାଇଡ୍ କାମ ଭଳି ଦେଖୁଛନ୍ତି। ପ୍ରାଇମେରୀ କାମ ଆଜି ବି ସ୍ତ୍ରୀ ଆଉ ବୋହୂର କାମ ମାନନ୍ତି। ଗୋଟେ ବହୁତ ବଡ଼ ଟେନସନ୍ ଗଲା ଏଇ କଥା ସେତେବେଳେ ଶୁଣିଥାଉ, ଯେତେବେଳେ ଗୋଟେ ବାପା ତା ଝିଅ ପାଇଁ ବର ଠିକ୍ କରିଥାଏ। ଏ ହେଉଛି ସେହି ଦେଶ ଯେଉଁଠି ପୁଅ ପାଇବା ଆଶାରେ ଆଜି ବି ଝିଅମାନଙ୍କୁ ଗର୍ଭରେ ମାରୁଛନ୍ତି। ସବୁ ଘରେ ଝିଅଟିଏ ଜନ୍ମ ହେଲେ ମନରେ ପ୍ରଥମେ ତାର ବାହାଘର କଥା ଆସିଥାଏ। ସବୁ ପରିବାରର ଆର୍ଥିକ ପରିସ୍ଥିତି ଠିକ୍ ନଥାଏ, ଯେମିତି ସେ ତାଙ୍କ ପିଲାଙ୍କର ସବୁ ଇଚ୍ଛା ପୂରଣ କରିପାରିବେ। ମା ବାପା ଆମକୁ ଏକ ଭଲ ଜୀବନ ଦେବାକୁ ନିଜ ଇଚ୍ଛାକୁ ମାରିଥାନ୍ତି। ପୁଅକୁ କହିଥାନ୍ତି, ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ପୁଣି ଝିଅ ବାହାଘର କରିବାର ଅଛି। ଝିଅକୁ କହିଥାଉ, ତୋର ଇଚ୍ଛା ପୂରଣ କରିବୁ କିମ୍ବା ବାହାଘର କରାଇବୁ। ସବୁ ବାପା ମା ତାଙ୍କ ଝିଅକୁ କହିଥାନ୍ତି, ଓଜନ କମା, ବାହାଘର ହେବାର ଅଛି। ଚଷମା ହଟା, ନହେଲେ ବାହାଘରରେ ଅସୁବିଧା ହେବ। ଚୁଟି ଛୋଟ ରଖନା, ବଡ଼ ରଖ, ନହେଲେ ବାହାଘରରେ ଅସୁବିଧା ହେବ। ଦାନ୍ତକୁ ତାରରେ ବାନ୍ଧିକି ସିଧା କରିଦେ, ନହେଲେ ବାହାଘରରେ ଅସୁବିଧା ହେବ। ବଡ଼ ହେଉଛୁ, ଠିକ୍ସେ ଚାଲ, ଠିକ୍ସେ ବସ୍। ଯବାନ ହେଲେ ଝିଅଟେ ସବୁବେଳେ ନିଜ ଦେହକୁ ଦେଖିଥାନ୍ତି। ଆପଣ ଆଜି ଝିଅକୁ ଏଥିପାଇଁ ରେଡି କରୁଛନ୍ତି, ଯେଉଁଥିରେ ଆପଣଙ୍କ ଝିଅର ବୟସ ହୋଇଛି ସତ, କିନ୍ତୁ ଏଥିପାଇଁ ସମୟ ହୁଏନି। ଆପଣମାନେ ଏମିତି ନିଜ ଝିଅକୁ ରେଡି କରୁଛନ୍ତି ଯେମିତି ଗ୍ରାହକ ନିରାଶ ହେବେନି। ଥରେ ଭାବନ୍ତୁ, ଯଦି ଆପଣ ଝିଅ ଜନ୍ମ କରିଛନ୍ତି, ଯଦି ସେ ଝିଅକୁ ଆପଣମାନେ ଭଲ ପାଉଛନ୍ତି, କ'ଣ ଆପଣମାନଙ୍କର ଏକମାତ୍ର ଲକ୍ଷ୍ୟ ବିବାହ ଏବଂ କେମିତି ଭଲ ବୋହୂ ହେବ? ଥରେ ଭାବନ୍ତୁ ଏ ବିଷୟରେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।